ବାଚସ୍ପତି ମହୋଦୟ, ଏଠି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଥିବା କାରଣରୁ ସାର୍, ଏଠି ଅନେକ ବାଲି ପାଇଁ ସ୍ୟାଣ୍ଡ ପଲିସି ହେବା କଥା, ଯେଉଁଟାକି ଜାଣି ଶୁଣିକିରି ଏଇଟା ଅବହେଳା କଲା ଭଳିଆ ହେଉଛି ଏବଂ ସେଥିରେ କିଛି ମାଫିଆ ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ସେଇମାନେ ନିଜେ ରେଟ୍ ଧାର୍ଯ୍ୟ କରୁଛନ୍ତି। ଯେଉଁ କଥା ମାନ୍ୟବର ମନ୍ତ୍ରୀ ଏଟା ରେଟ୍ ମୁଁ କରୁନାହିଁ ବୋଲି ଯେହେତୁ କହିଲେ, ମାନେ ନାଇଁ, କଣ୍ଟ୍ରାକ୍ଟର କରିବ, ମାଫିଆ ମାନେ ରେଟ୍ କରିବେ, ଇଏ ଗୋଟେ ସାର୍ ବହୁତ ବଡ଼ ଗୋଟିଏ ସାର୍ ଆଶ୍ଚର୍ଯ୍ୟ କଥା।
ଆଇନ ହେଇଗଲେ ସବୁ
ଇଏ ସାର୍। ଦ୍ୱିତୀୟ ସାର୍, ଏଇ ଯେଉଁ ସେ ବାହାରକୁ ଯେଉଁ ବାଲି ଗଲା ସାର୍, ଇଏ ବାଲି ଯେଉଁ ଗଲା, ଏହାର ରେଟ୍ ଧାର୍ଯ୍ୟ ହେଇଛି କି ନାହିଁ? କେଉଁ କ୍ୟୁବିକ୍ ମିଟର ଅନୁସାରେ କେତେ ବାଲି ରେଟ୍ ନେଲେ? ରେଟ୍ ଧାର୍ଯ୍ୟ କରିନାହାନ୍ତି, ତାହେଲେ ବାଲି ବିକିଲେ କେମିତି ଆପଣ? ତ ଗୋଟେ ରେଟ୍ ଧାର୍ଯ୍ୟ ହେବ। ବାଲି ବିକିଲେ ବାହାର ରାଜ୍ୟକୁ, କିନ୍ତୁ ରେଟ୍ ଧାର୍ଯ୍ୟ କରାଯାଇନି ବୋଲି ଆପଣ ସ୍ୱୀକାର କଲେ। ଏଥିରେ ସାର୍ ବହୁତ ଜଟିଳତା ଆସୁଛି ସାର୍। ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ରେଟ୍ ଏଥିରେ ଆମେ ଧାର୍ଯ୍ୟ କରୁନାହୁଁ, ତାହେଲେ ମାଫିଆ ମାନେ ବା କଣ୍ଟ୍ରାକ୍ଟର ରେଟ୍ ଧାର୍ଯ୍ୟ କରିବେ, ସରକାର କରିବେ ନାହିଁ? ତାହେଲେ ଏଥିରେ ସାର୍ ନିଶ୍ଚିତ ଭାବରେ ସାର୍ ଏଥିରେ ଇଲିଗାଲ ବା ଏଠି ପକ୍ଷପାତିତା ବା ମାନେ ବେନିୟମ ଭାବରେ ବାଲି ଚଲାଣ ହେଉଛି ବୋଲି ସାର୍ ଏଥିରେ ଧରାଯିବ ସାର୍। ଦ୍ୱିତୀୟ କଥା ହେଲା ଆଉ ଗୋଟେ ସାର୍, ଆପଣଙ୍କର ମୁଁ ପଚାରିଥିଲି ଯେଉଁ ଆମର ଯେଉଁ ମହାନଗର ନିଗମ ଅଛି ସାର୍, ଆଜି ବହୁତ ଘର ତିଆରି ହେଉଛି, ବେସରକାରୀ ଘର, ସେଥିରେ ସାର୍ ବାଲି କେଉଁଠୁ ଆସିଲା, ତାର ପରମିଟ୍ ନାହିଁ, କିଛି ନାହିଁ। ଏ କଥାକୁ ସାର୍ ସମ୍ପୂର୍ଣ୍ଣ ଭାବରେ ସାର୍ ଆଜି ସରକାର ସେଥିରେ କହିଲେ ଯେ ତାହାରି ଉପରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ଆକଳନ କରାଯାଇ ନାହିଁ। ତାହେଲେ ପାଞ୍ଚଟି ମହାନଗର ନିଗମରେ ଯଦି କେତେ ବାଲି ଆସିବ, କେଉଁଠୁ ବାଲି ଆସିବ, କେଉଁ ରେଟ୍ରେ ଆସିବ, କେଉଁ ଗାଡ଼ିରେ ଆସିଲ, କେତେ ଆସିଲା, ତାର ଯଦି ସମ୍ପୂର୍ଣ୍ଣ ଭାବରେ କିଛି ବି ଆକଳନ କରାଯାଇ ନାହିଁ, ଇଏ ବି ଗୋଟେ ସାର୍ ବହୁତ ବଡ଼ ଦୁର୍ଭାଗ୍ୟଜନକ କଥା ସାର୍। ଆଉ ଗୋଟେ କଥା ସାର୍, କହୁ କହୁ ମାନ୍ୟବର ମନ୍ତ୍ରୀ ଏବଂ ତାରାପ୍ରସାଦ ବାହିନୀପତି କହିଲେ ଯେ ଇନ୍ଦିରା ଆବାସ ଘର ପାଇଁ ସାର୍ କହିଲେ। ସାର୍, ଇନ୍ଦିରା ଆବାସ ଘର ଆଉ ନାହିଁ ସାର୍, ଏଟା ସାର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାର୍ ହେଇଯାଇଛି। ଏଣୁ ମାନ୍ୟବର ମନ୍ତ୍ରୀ ବି କହିଲେ ଯେ ଇନ୍ଦିରା ଆବାସ, ଆମ ତାରାପ୍ରସାଦ ବାହିନୀ କହିଲେ ଇନ୍ଦିରା ଆବାସ। ସାର୍, ଯେତେବେଳେ ପରିବର୍ତ୍ତନ ହେଇଛି, ଏ ନାଁଟା ସାର୍ ଚେଞ୍ଜ କରିଦେବା ପାଇଁ ମୁଁ ଅନୁରୋଧ କରୁଛି ସାର୍। ସାର୍, ଦ୍ୱିତୀୟ କଥା ହେଉଛି ସାର୍, ଆଉ ଗୋଟିଏ ନାଇଁ ସାର୍, ଆଉ ଗୋଟିଏ କଥା କହିବି ସାର୍।
ଇନ୍ଦିରା ଆବାସ ୱାର୍ଡ ଯୋଉ ଲେଖା ହେଇଛି ସାର୍, ଚେଞ୍ଜ ହେଇଯିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ପ୍ରଧାନମନ୍ତ୍ରୀ ଆବାସ ନା ନହେଲେ ବିଜୁ ପକ୍କା ଘର।
ଇଏ ସାର୍, ଶେଷ ପ୍ରଶ୍ନଟି ମୋର ହେଉଛି ସାର୍, ଆମେ ସାର୍ ଗତ ବର୍ଷ ବାଲିରେ ସାର୍ ପାଖାପାଖି 1500 କୋଟି ଟଙ୍କା ମାତ୍ର, ପାଖାପାଖି 1500 କୋଟି ଟଙ୍କାର ରାଜସ୍ୱ ମାତ୍ର ସାର୍ ଆମେ ପାଇଛୁ, ଯାହାକି ଆକଳନ ହେଲେ ସାର୍ ଆହୁରି ସାର୍ 5000 କୋଟି ଟଙ୍କା ଆମେ ସାର୍ ଲସ୍ କରିଛୁ ସାର୍। ଏଇ ଯେଉଁ ଲସ୍ ହେଇଛି, ଏ ଲସ୍ ସାର୍ ଅନେକ ଜିଲ୍ଲାର ତଥ୍ୟ ମୁଁ ଗତ 2 ଦିନ ପୂର୍ବରୁ ଗୋଟିଏ ପ୍ରଶ୍ନ ପଚାରିଥିଲି। ସେ ପ୍ରଶ୍ନର ଉତ୍ତରରେ ସାର୍ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ସାର୍ କୌଣସି ତଥ୍ୟ ଦେଇନାହାନ୍ତି, ମାନେ ତଥ୍ୟରେ ଜିରୋ ଅଛି ଆପଣଙ୍କର ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ସାର୍ ଗଞ୍ଜାମ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମ ଜିଲ୍ଲା, ବାଚସ୍ପତିଙ୍କର ଜିଲ୍ଲା ଗଞ୍ଜାମ ଜିଲ୍ଲା ସାର୍, ସେଠିରେ କେତେ ବାଲି ସାର୍ ଆପଣଙ୍କର ଚାଲାଣ ହେଇଛି ସାର୍, ସେଥିରେ ସାର୍ ଗୋଟିଏ ସେ ଘରଟା ସାର୍ ଟୋଟାଲି ଖାଲି ଅଛି, ଅର୍ଥାତ୍ ସେ ଜିଲ୍ଲାର ରିପୋର୍ଟ ଦେଇନାହାନ୍ତି ସାର୍। ତା କାରଣ କ'ଣ ସାର୍? ତା କାରଣ କ'ଣ ମାନ୍ୟବର ମନ୍ତ୍ରୀ କହିବେ କି ସାର୍? ମୁଁ ସାର୍ ଏଥିରେ ମୋର ସାର୍ ରହୁଛି ଏଇଥିପାଇଁ ଯେ ସାର୍ ଆଗାମୀ ଦିନରେ ବାଲି ଯେଭଳି ଭାବରେ ବ୍ୟବହୃତ ହେଉଛି, ବାଲି ସରି ଆସିଲାଣି ସାର୍, ସିମେଣ୍ଟ ଭଳି ବାଲି ବସ୍ତାରେ ମଧ୍ୟ ବାଲି ବିକ୍ରି ହେବ। ଏ ପରିସ୍ଥିତି ସାର୍ ଅଣାୟତ୍ତ ହେଇଯିବ, ବାଲି ମିଳିବନି। ସେଥିପାଇଁ ସାର୍ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଚେତାବନୀ ଦେଉଛି ଯେ ତୁରନ୍ତ ସାର୍ ଏହାକୁ ଗୋଟେ ପଲିସି ଆକାରରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏବଂ ସେଥିରେ ସାର୍ GPS ବି ଲଗାନ୍ତୁ, କେଉଁ ବାଲି କେଉଁ ଗାଡ଼ିରେ କୁଆଡ଼କୁ ଗଲା, ତାହେଲେ ସାର୍ ଧରା ପଡ଼ିଯିବ ସାର୍, ତାହେଲେ ଚୋରା ରୋକାଯାଇପାରିବ ସାର୍। ଏଣୁ ମାନ୍ୟବର ମନ୍ତ୍ରୀ ଏ GPS ଲାଗୁ କରିବା ପାଇଁ ଏବଂ ବାଲି ପଲିସି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସାର୍ ଯାହା ଆପଣ ନିଜେ ଉଦ୍ବେଗ ପ୍ରକାଶ କରିଛନ୍ତି, କେବେ କରିବେ ସାର୍? ଠୋସ୍ ତାର ତାରିଖ ପ୍ରଦାନ କରିବେ କି ସାର୍?
ମାନବ ମନ୍ତ୍ରୀ।
ସାର୍, ମାନ୍ୟବର ସଭ୍ୟ ଯାହା କହିଛନ୍ତି ସାର୍, ଆମମାନେ ସମସ୍ତେ ଜାଣିଛୁ ସାର୍, ବାଲି ନହେଲେ ଆମେ କାମ କରିପାରିବୁନି ଏବଂ ବାଲି ଗୋଟେ ଜରୁରୀ ଜିନିଷ ସାର୍। ରାସ୍ତାଘାଟଠୁ ଆରମ୍ଭ ଯେତେ ଭିତ୍ତିଭୂମି ଆମେ କରୁ ସାର୍, ସେଥିରେ ବାଲିର ଆବଶ୍ୟକତା ଅଛି ସାର୍। ଏବଂ ମାନ୍ୟବର ସଭ୍ୟ ଯେଉଁ କଥା କହିଛନ୍ତି, ତାକୁ ସାର୍ ମୁଁ ଗୁରୁତ୍ୱ ସହିତ ମୋ ବିଭାଗ ତାକୁ ନେଉଛି ସାର୍। ବହୁତ ଶୀଘ୍ର ତାକୁ ମୁଁ କହିସାରିଛି, ତାକୁ ଯେଉଁ ନିୟମ, ସ୍ୱତନ୍ତ୍ର ନିୟମ କରିବା କଥା, ତାକୁ ସାର୍ ଆମେ କରୁଛନ୍ତି। ଆଉ ଯେଉଁ ଚୋରି କଥା ସାର୍ କୁହାଯାଇଛି, ସେଥିରେ ଓଡ଼ିଶା ମାଇନର ମିନେରାଲ ରୁଲ୍ସ ହିସାବରେ ସାର୍ 2016 ଯାହା କାର୍ଯ୍ୟକ୍ରମ କରିବା କଥା କହୁଛୁ। ଆଉ ଗୋଟେ ସାର୍, ସେ ଯେଉଁ କଥା କହିଲେ, ତାକୁ ଆଉ ସେନ୍ସିଟାଇଜ୍ କରିବା ପାଇଁ ସାର୍ ଆମେ କରିଛନ୍ତି। କେତେ ସେନ୍ସିଟିଭ୍ ଇଲାକା ଅଛି, ତାକୁ ମଧ୍ୟ ସାର୍ ଆମେ ଚିହ୍ନଟ କରିଛନ୍ତି ଏବଂ ସେଇଗୁଡ଼ାକରେ ଆମେ ସ୍ୱତନ୍ତ୍ର ଅଫିସର୍ସକୁ ସାର୍, ଡେଜିଗ୍ନେଟେଡ୍ ଅଫିସର୍ସକୁ ସାର୍ ଆମେ ନିଯୁକ୍ତି ଦେଇଛନ୍ତି ସାର୍। ଏଥିରେ 144 ତହସିଲକୁ ସାର୍ ଗୋଟେ ସେନ୍ସିଟିଭ୍ ତହସିଲ ଭାବରେ ଆମେ ତାକୁ ନେଇଛୁ ଏବଂ ପ୍ରତ୍ୟେକ ଜାଗାରେ ସାର୍ ଅଫିସର୍ସମାନଙ୍କୁ ସାହାଯ୍ୟ କରିବା ପାଇଁ ସେଠି ଆମେ ପୁଣି ଆର୍ଆଇ ଏବଂ ଅମିନ ପ୍ରତ୍ୟେକଟି ସ୍ପଟରେ ଦୁଇ ଦୁଇଟାକୁ ତାଙ୍କୁ ରଖିଛୁ ସାର୍। ତେଣୁ 144 ସେନ୍ସିଟିଭ୍ ତହସିଲରେ କିପରି ଭାବରେ ସେଠିକାର ବେଆଇନ ଉତ୍ତୋଳନ ବନ୍ଦ ହେବ, ଚୋରାଚାଲାଣ ବନ୍ଦ ହେବ ଏବଂ ଦରକାର ପଡ଼ିଲେ ପୋଲିସର ରିକ୍ୱିଜିସନ୍ ନେଇକରି ତହସିଲଦାର, ଅନ୍ୟ ଅଫିସର୍ସ ମାନେ ନେଇକରି ସେ କାର୍ଯ୍ୟକ୍ରମ ସାର୍ କରିପାରିବେ ସାର୍। ତେଣୁ ମାନ୍ୟବର ସଭ୍ୟ ସାର୍ ଉଦ୍ବେଗର ସହିତ ଯେଉଁ କଥା କହିଛନ୍ତି, ସ୍ୱତନ୍ତ୍ର ଭାବରେ ଆମେ ସେ ଚିଠାରେ କରୁଛୁ ଏବଂ ବହୁତ ଶୀଘ୍ର କରୁଛୁ ଏବଂ ଯାହାର ଲାଭ ସାର୍ ନିଶ୍ଚିତ ଭାବେ ଓଡ଼ିଶା ରାଜକୋଷକୁ ଆସିବ ସାର୍। ଧନ୍ୟବାଦ।